ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରାୟ ସବୁ ଦଳର ପ୍ରାର୍ଥୀ। ସୋମବାର ଅର୍ଥାତ୍ ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସୋମବାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ହେବ ମତଦାନ। ଆଉ ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ହୋଇଛି। ପ୍ରତି ବୁଥରେ ପହଞ୍ଚୁଛନ୍ତି ପୋଲିଂ ଟିମ୍। ଆବଶ୍ୟକୀୟ ସାମଗ୍ରୀ ଧରି ପହଞ୍ଚୁଛନ୍ତି ପୋଲିଂ ଟିମ୍ର ସଦସ୍ୟମାନେ। 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ଲାଗି ହେବ ମତଦାନ। ଏହି ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି ଅଧିକ। ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। ମତଦାନ ଲାଗି 7303ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1276। ଆଉ ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ପ୍ରତିଟି ବୁଥରେ 6 ଜଣ ଲେଖାଏଁ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂର ବ୍ୟବସ୍ଥା ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ।
13 ମେରେ ନିର୍ବାଚନ ହେବ। ଚାରୋଟି
ମମତା ସ୍କିମ୍ বলো কি?
ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି। ଆଉ ଏଥିରେ ଯୁବା ଭୋଟର ହେଉଛନ୍ତି 1,75,000 ଏବଂ ଯେଉଁମାନେ ହେଉଛନ୍ତି 20ରୁ 29 ବର୍ଷ ବୟସ, ସେମାନେ ହେଉଛନ୍ତି 14,68,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି, ଯେଉଁଥିରେ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଯେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ।
ମେ 13 ତାରିଖରେ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ଓଡ଼ିଶା ପାଇଁ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ସମୟରେ 4ଟି ଲୋକସଭା ଏବଂ ତା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ରବାସୀ ଭୋଟ ଦେବେ। ତେଣୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମ ସହିତ ମହେଶ ପ୍ରସାଦ ନନ୍ଦ ରହୁଛନ୍ତି, ଆମ ପ୍ରତିନିଧି, ଯିଏକି ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି କଥା କୁହନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ କ'ଣ ସବୁ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଅପଡେଟ୍ ଦେବେ। ମହେଶ, ମଝିରେ ଆଉ ମାତ୍ର ଗୋଟିଏ ଦିନ ଏବଂ ଏବେଠାରୁ ଆମେ ଦେଖୁଛେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ପୁରା ଅପଡେଟ୍ ଏବଂ ସୂଚନା ଦିଅନ୍ତୁ ପ୍ରସ୍ତୁତି ନେଇ।
ଦେଖନ୍ତୁ, ଯଦି କୁହାଯିବ ଯେ ନିର୍ବାଚନ ନେଇକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁକି ଯେଉଁ ନିର୍ବାଚନ ପାଇଁକି ପ୍ରଚାର କାର୍ଯ୍ୟ 5ଟାରେ ଶେଷ ହୋଇଛି ଏବଂ ଏସବୁ ଭିତରେ ଯେଉଁ ଦୂର ଦୂର ସ୍ଥାନକୁ ଯିବା ପାଇଁ ଯେଉଁ ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଅଲରେଡ଼ି ସେମାନଙ୍କ ଯିବା ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୋଲିଂ ଷ୍ଟେସନ ସେମାନେ ତାଙ୍କର EVM, VVPAT ବା ଭୋଟିଂ ପାଇଁକି ଯେଉଁ ଯାବତୀୟ ସରଞ୍ଜାମ ନେଇକି ସେମାନେ ବୁଥ୍ ଅଭିମୁଖେ ବାହୁଡ଼ି ସାରିଛନ୍ତି ଏବଂ ଯେଉଁମାନେ ପାଖ ସ୍ଥାନରେ, ପାଖ ଜାଗାର ବୁଥରେ ଯେଉଁମାନେ ଯିବେ, ସେମାନେ ଆସନ୍ତାକାଲି ଯିବେ। ଏବଂ ଏଇ ନେଇକି ଯଦି କୁହାଯିବ ଯେ କିଭଳି ଭାବରେ ଏଇ ଯେଉଁ ସୁରକ୍ଷା କଥା ଯଦି କୁହାଯିବ ଯେ ଯେଉଁ ସମ୍ବେଦନଶୀଳ ବୁଥ୍ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ସବୁ ଯେଉଁ ରହିଛି, ସୁରକ୍ଷା ବ୍ୟବସ୍ଥା ପାଇଁକି 104 କମ୍ପାନୀର ଯେଉଁ ପୋଲିସ ଫୋର୍ସ ମୁତୟନ କରାଯାଇଛି, କେନ୍ଦ୍ରୀୟ ବଳ ମୁତୟନ କରାଯାଇଛି, CRPF, BSF, CISF ଏଭଳି ଭାବରେ ଯେଉଁ କେନ୍ଦ୍ରୀୟ ବଳ ରହିଛି, 104 ପ୍ଲାଟୁନର ମୁତୟନ କରାଯାଇଛି। ଏବଂ ତତ୍ ସହିତ ଯଦି କୁହାଯିବ ଯେ ଏଥର ଯେଉଁ ୟା ଭିତରେ ଯେଉଁମାନେ ବୟସ ଅଧିକ ଯେଉଁମାନଙ୍କର ହେଇଯାଇଛି ବା ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ମତଦାନ କେନ୍ଦ୍ରକୁ ଯାଇପାରିବେ ନାହିଁ, ସେମାନଙ୍କଠୁ ମଧ୍ୟ ଭୋଟିଂ ଶେଷ ହୋଇସାରିଛି। ଏବଂ ଏ ପ୍ରକ୍ରିୟାଟି କେବେ ହୁଏ? ଯେବେ ଫାଇନାଲ ଲିଷ୍ଟ ବାହାରିଯାଏ, ତାପରେ ଯେଉଁ ପୋଲିଂ କର୍ମଚାରୀ ଯେଉଁମାନେ, ସେମାନେ ନିର୍ଦ୍ଦିଷ୍ଟ ଫର୍ମରେ ସେମାନଙ୍କର ସିଗ୍ନେଚର କରିକି ସେମାନେ ଘରକୁ ଯାଇକି ତାଙ୍କର ମତଦାନ ସଂଗ୍ରହ କରିଥାନ୍ତି। ସେଇଭଳି ଭାବରେ 3636 ଜଣଙ୍କ ପାଖରୁ ଅଲରେଡ଼ି ଏ ଯେଉଁ ଚାରୋଟି ଲୋକସଭା ସମେତ 28ଟି ବିଧାନସଭା ପାଇଁକି ଯେଉଁ ନିର୍ବାଚନ ହେଉଛି, ସେଥିରେ 3636 ଜଣଙ୍କ ଯେଉଁ ବୟସ ଯାହାର ଅଧିକ ହୋଇଯାଇଛି, ବିକଳାଙ୍ଗ ବା ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ସେମାନଙ୍କଠୁ ଭୋଟ ସଂଗ୍ରହ କରାଯାଇଛି। ଏବଂ ସେଇଭଳି ଭାବରେ ଯଦି କୁହାଯିବ ଯେ ଏଇ ଯେଉଁ ଏଥର 62,87,000 ଭୋଟର ପ୍ରଥମ ପର୍ଯ୍ୟାୟରେ ମତଦାନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 30,97,000 ପୁରୁଷ ଏବଂ 31,89,000 ମହିଳା ଭୋଟର ରହିଛନ୍ତି। ଏବଂ ଏଥିରେ ଗୋଟେ ଏଇ ଯଦି ଆପଣ ଦେଖିବେ, ବିଶ୍ଳେଷଣ କରିବେ ଯେ ପୁରୁଷ ଭୋଟରଙ୍କ ତୁଳନାରେ ଅଧିକ ମହିଳା ଭୋଟର ରହିଛନ୍ତି। ଠିକ୍ ସେହିଭଳି ଯଦି 1,75,000 ଯୁବ ଭୋଟର ରହିଛନ୍ତି।
ଏବଂ 14,68,000 ଭୋଟର ଯାହାଙ୍କର ବୟସ ହେଉଛି 20 ବର୍ଷରୁ 29 ବର୍ଷ ଭିତରେ, ଯେଉଁ ଭୋଟରଙ୍କର ସଂଖ୍ୟା ହେଉଛି 14,68,000। ଏବଂ ମୋଟ ମତଦାନ କେନ୍ଦ୍ର ଯଦି କୁହାଯିବ ଯେ 7303ଟି ମତଦାନ କେନ୍ଦ୍ର ରହିଛି ଏବଂ 14ଟି ଅତିରିକ୍ତ ମତଦାନ କେନ୍ଦ୍ର କରାଯାଇଛି। ଯେଉଁ ଜାଗାରେ ଏଇ ଯେଉଁ ଅତିରିକ୍ତ ମତଦାନ କେନ୍ଦ୍ରଟି ହେଉଛି, ଯେଉଁ ସ୍ଥାନରେ 1500ରୁ ଅଧିକ ଭୋଟର ଭୋଟ ଦେବେ ଯେଉଁ ବୁଥରେ, ସେ ଜାଗାରେ ଅତିରିକ୍ତ ମତଦାନ କେନ୍ଦ୍ର କରାଯାଇଛି। ଏବଂ ପ୍ରତ୍ୟେକଟି ବୁଥ୍ ପାଇଁକି ଯେଉଁ 6 ଜଣ ପୋଲିଂ କର୍ମଚାରୀ ରହିବେ ଏବଂ ସେହି ହିସାବରେ 53,500 ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ଭୋଟିଂ ଦାୟିତ୍ୱରେ ରହିବେ, ସେମାନଙ୍କର ସଂଖ୍ୟା ହେଉଛି 53,500। 53,500 ଏଇ ଯେଉଁ ପୋଲିଂ କର୍ମଚାରୀ ମଧ୍ୟ ନିଯୁକ୍ତି ରହିଛନ୍ତି, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବଂ 715ଟି ବୁଥ୍ ସମ୍ପୂର୍ଣ୍ଣ ଭାବରେ ପିଙ୍କ ବୁଥ୍ ବୋଲି ଯାହାକୁ କୁହାଯାଏ, 715ଟି ଯେଉଁ ବୁଥ୍ ରହିଛି ତାହା ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଏହାକୁ ପିଙ୍କ ବୁଥ୍ ବୋଲି କୁହାଯାଇଛି। ଏବଂ ମଡେଲ ବୁଥ୍ କଥା ଯଦି କୁହାଯିବ ଯେ 1276ଟି ମଡେଲ ବୁଥ୍ ରହିଛି। ଏବଂ ଯେଉଁ ମଡେଲ ବୁଥ୍ ଯଦି କୁହାଯିବ ଯେ ଭିନ୍ନ କିଛି ବୁଥ୍ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ମହିଳାମାନଙ୍କ ଦ୍ୱାରା କିଛି ବୁଥ୍ ପରିଚାଳିତ ହେବ ଏବଂ ଅନ୍ୟ କିଛି ବୁଥ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଆଉ କିଛି ବୁଥ୍ ସମ୍ପୂର୍ଣ୍ଣ ଭାବରେ ଯୁବକମାନଙ୍କ ଦ୍ୱାରା ପରିଚାଳିତ ହେବ, ଯୁବକ। ତେଣୁ ଏଇସବୁକୁ ତିନୋଟି ଯାକ ଏଇସବୁକୁ ନେଇକି ଆଦର୍ଶ ବା ମଡେଲ ବୁଥ୍ କରାଯାଇଛି। ଏବଂ ଯଦି କୁହାଯିବ ଯେ 60% ଭୋଟ୍ରେ ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ ଟୋଟାଲ ଯେଉଁ ବୁଥ୍ର 60% ଯେଉଁ ବୁଥ୍ ରହିଛି ସେଥିରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏବଂ ସବୁଠୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସବୁଠୁ ଯଦି କୁହାଯିବ ଯେ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ସବୁଠୁ ମାନେ ସବୁଠୁ କମ୍ ଭୋଟର ରହିଛନ୍ତି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏବଂ ସବୁଠୁ ଅଧିକ ରହିଛନ୍ତି କଳାହାଣ୍ଡି ଯେଉଁ।
ବିଲକୁଲ ମହେଶ, ଏବଂ ଚାରିଟି କ୍ଷେତ୍ରରେ ପ୍ରାୟ 62 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି, 280 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଯେଉଁମାନଙ୍କର କି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ଚିରାଚରିତ ବିଗତ ନିର୍ବାଚନ ଭଳି ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପକ୍ଷରୁ ହାତକୁ ନିଆଯାଇଛି। ଧନ୍ୟବାଦ ମହେଶ, ଆପଣଙ୍କ ଅପଡେଟ୍ ସୂଚନା ପାଇଁ।